ଏବେ ଆସ ଯିବା ଆମ ନେକ୍ସଟ ସେଗମେଣ୍ଟକୁ। ସାଙ୍ଗମାନେ, ଏବେ ତୁମମାନଙ୍କ ପାଇଁ ଅଛି ଏକ ଭଲ ଖବର। ଜାଣିଛ, ଫେବୃଆରୀ ମାସର କୁନି କଥା ପତ୍ରିକା ଏବେ ବଜାରକୁ ଆସିଗଲାଣି। ତେବେ ଏ ମାସର ପତ୍ରିକାରେ ଆଉ କ'ଣ ସବୁ ଭଲ କଥା ବାହାରିଛି, ଆସ ଜାଣିବା ଆମର ଏଇ ସେଗମେଣ୍ଟରେ।
ଫେବୃଆରୀ ମାସର କୁନି କଥାର ପ୍ରଚ୍ଛଦ ସ୍ଥାନିତ ହୋଇଥିବା ମନଶ୍ରୀ ମନଦର୍ଶିନୀଙ୍କ ସୁନ୍ଦର ଛବିଟି ଦେଖିଲେ ଓଡ଼ିଶାର ଆଦିବାସୀ ସଂସ୍କୃତି ଜଣାପଡ଼େ। ଆଦିବାସୀଙ୍କ ପରିପାଟୀ ଉପରେ ପିଲାମାନଙ୍କର ଆବଶ୍ୟକ ଜ୍ଞାନ ପାଇଁ ଏଇ ଛବିଟି ଉପାଦେୟ। ଏଥିପାଇଁ ସମ୍ପାଦିକାଙ୍କ ଉଦ୍ୟମ ପ୍ରଶଂସନୀୟ। କୁନି କଥା ପରିଚିତି ଓ ଏହାର ପ୍ରାପ୍ତି ନିମନ୍ତେ ପଥ ପ୍ରଦର୍ଶିତ କରିଛି। ଏ ମାସର ବିଶେଷ ପର୍ବଦିନମାନଙ୍କୁ ପିଲାମାନଙ୍କୁ ଅବଗତ କରାଯାଇ ମଧ୍ୟ ପରମ୍ପରା ଓ ସଂସ୍କୃତି ପ୍ରତି ସଚେତନତା ସୃଷ୍ଟି କରାଯାଇଛି। ବିଷୟ କ୍ରମର କ୍ରମାନ୍ୱୟ ମଧ୍ୟ ବେଶ ଶୃଙ୍ଖଳିତ। ଏ ମାସର ରିପୋର୍ଟରେ କାଦମ୍ବିନୀ ମହୋତ୍ସବ ଉପରେ ବିଶେଷ ଧାରଣା ଉଲ୍ଲିଖିତ। ଯେଉଁମାନେ ଅନୁପସ୍ଥିତ ଥିଲେ କାଦମ୍ବିନୀ ଉତ୍ସବରେ ଯୋଗ ଦେବା ପାଇଁ, ସେମାନଙ୍କ ପାଇଁ ଏଇଟା ବହୁତ ସୁବିଧା ହେଇଗଲା। ସେମାନେ ନିଜେ ଏହାକୁ ପଢ଼ିକିରି କିଛିଟା ଜାଣିପାରିବେ କ'ଣ ହେଇଥିଲା ମହୋତ୍ସବରେ। ତାପରେ କବିତାରେ ଆସିଛନ୍ତି କବି ଜୟକୃଷ୍ଣ ସାହୁଙ୍କ ଯାଇଥିଲି ବୁଲି ପତ୍ରିକା ହାଟ। ଏ କବିତାଟି ବେଶ ସୁଖପାଠ୍ୟ। ମନୋରମା ମିଶ୍ରଙ୍କର ଦେବୀ ବୀଣାପାଣି କବିତାରେ ସରସ୍ୱତୀ ପୂଜା ଉପରେ ଧାରଣା ସୃଷ୍ଟି କରାଯାଇଛି। ଏକ ଦୂରଦର୍ଶୀ ଚିନ୍ତାଧାରାର ଧାରାବାହିକ ଓଡ଼ିଆ ଭାଗବତ କଥା। ଏଥିରେ ଇତି ସାମନ୍ତ ପ୍ରସଙ୍ଗ ସହିତ କଥାବସ୍ତୁକୁ ଏତେ ସୁନ୍ଦର ଭାବରେ ଚିତ୍ରଣ କରିଛନ୍ତି, ଆଉ ସେ ଚିତ୍ର ଗୁଡ଼ିକ ମଧ୍ୟ ମନମୁଗ୍ଧକର ହୋଇଛି, ଯାହାକି ସବୁ ବର୍ଗର ଲୋକଙ୍କୁ ଆନନ୍ଦ ଦେବ, ଆଲୋକ ପ୍ରଦାନ କରିବ। ମାନେ ଆଲୋକ ମାନେ କ'ଣ ନା ସଚେତନ କରିବ ଯେ ଆମ ସଂସ୍କୃତି, ଆମ ପରମ୍ପରାରେ ଏମିତି ଭାଗବତ କଥା ଅଛି, ଏଗୁଡ଼ିକ ଆମେ ଜାଣିବା କଥା। ୟା ଉପରେ ଆମ ମନର ପ୍ରଭାବ, ଆମ ମନ ଉପରେ ୟାର ପ୍ରଭାବ ବହୁତ ପଡ଼ିବ। ବହୁତ ବଡ଼ ଲୋକ ଅଛନ୍ତି ଯେଉଁମାନେ କି ଭାଗବତ ଉପରେ ଜାଣିନାହାନ୍ତି, କିନ୍ତୁ ଏଇ ଛୋଟ ଦିନରୁ ପିଲାମାନଙ୍କୁ ଭାଗବତ ଉପରେ ଜଣେଇବାଟା ବହୁତ ଆବଶ୍ୟକ, କାରଣ ସେ ଏହା ଦ୍ୱାରା ସେମାନଙ୍କର ଚରିତ୍ର ଗଠନ ହେଇଥାଏ। ତାପରେ ଆମେ ଆସିବା ସରୋଜିନୀ ଇନ୍ଦ୍ରସିଂହଙ୍କ କବିତା। ସରୋଜିନୀ ଇନ୍ଦ୍ରସିଂହଙ୍କ କବିତା ଛାଡ଼ୁଟିଏ ମୁଁ ଝାଡ଼ୁଟିଏ କ୍ଷୁଦ୍ର ହେଲେ ମଧ୍ୟ କର୍ମରେ ଆନନ୍ଦର ବାର୍ତ୍ତା ବହନ କରେ। ଦେବେନ୍ଦ୍ର ଚୌଧୁରୀଙ୍କର ଗୁଡ଼ିରେ ଗୁଡ଼ି ଯାଞ୍ଚ ଉଡ଼ି, ଏଥିରେ ମଧ୍ୟ କ'ଣ ହେଇଛି ନା ପିଲାମାନଙ୍କର ଯେଉଁ ସରଳତାକୁ ପ୍ରଦର୍ଶନ କରାହେଇଛି। ତାପରେ ଆସିଛି ପ୍ରସନ୍ନ କୁମାର ପତିଙ୍କର ମୁଁ ଫୁଲଟିଏ କହୁଛି। ଫୁଲଟିଏ କ'ଣ କହୁଛି କବି ସେ ପିଲାମାନଙ୍କୁ ବୁଝେଇ ଦେଇଛନ୍ତି, ସେଥିରେ ବହୁତ କିଛି ଉପଦେଶ ରହିଛି। ତାପରେ ଗଳ୍ପରେ ମୁଁ କ'ଣ ଡଷ୍ଟବିନ୍, ମଣିଷର ସୁଅଭ୍ୟାସ। ଜଣେ ଭଦ୍ରଲୋକ ସବୁବେଳେ ଅଳିଆ ବାହାରକୁ ଫୋପାଡ଼ନ୍ତି। ଯେତେବେଳେ ଥରେ ଅଳିଆ ଫୋପାଡ଼ିଲା ବେଳେ ତାଙ୍କ ଝିଅ ଉପରେ ପଡ଼ିଯାଇଛି। ଫଳରେ କ'ଣ ହେଇଛି, ଝିଅଟି ଅପରିଷ୍କାର ହେଇଗଲା। ବାପା ଦେଖିକିରି ତା ପରଠୁ ତାଙ୍କର ଚେଞ୍ଜ ହେଲା ଯେ ନାଇଁ, ମୁଁ ଆଉ ବାହାରକୁ ଅଳିଆ ଫୋପାଡ଼ିବିନି, ଟାଇମ୍ରେ ଉଠିବି, ଡଷ୍ଟବିନ୍ରେ ଦେବି। ତାପରେ ଆସିଛି ବସନ୍ତ ମଞ୍ଜରୀଙ୍କର ଗଳ୍ପ ସ୍ୱର୍ଗକୁ ଗଲା କି ନର୍କକୁ ଗଲା। ଏଇ ଗପଟିରେ ସେ ବୁଦ୍ଧିର ଚତୁରତା ସମ୍ବନ୍ଧରେ ଜଣେଇଛନ୍ତି। କ'ଣ କାଳିଦାସ ଯାଇଛନ୍ତି କାଶୀ, ସେଠି ସେ କେମିତି ଗୋଟେ ପିଲାଠୁ ଏଇ ଶିକ୍ଷାଟା ପାଇଛନ୍ତି। ଛୋଟ ପିଲା ମଧ୍ୟ ସେ ତାର ସ୍ୱର୍ଗକୁ ଗଲା କି ନର୍କକୁ ଗଲାର ଉତ୍ତରଟା ସେ କେତେ ସୁନ୍ଦର ଭାବରେ ଦେଇଛି, ସେଇଟା ସେ କାଳିଦାସ ପାଇଛନ୍ତି। ତାପରେ ଆସିଛି ପ୍ରଦୋଷ ତ୍ରିପାଠୀଙ୍କର ଗଳ୍ପ କଠୋର ସିଦ୍ଧାନ୍ତ। କଠୋର ସିଦ୍ଧାନ୍ତରେ କ'ଣ ହେଇଛି ନା ଗୋଟେ ମମତାମୟୀ ମା କ'ଣ କରିଛି ତାର ସନ୍ତାନ ପାଇଁ ସେ ତାର ଶ୍ରେଷ୍ଠ। ମମତାମୟୀ ମା କିଏ ନା ଗୌତମ ବୁଦ୍ଧ। ଗୌତମ ବୁଦ୍ଧଙ୍କ ବିଷୟରେ ଆପଣମାନେ ପିଲାମାନେ ବହୁତ ଜାଣିଥିବ। ଗୌତମ ବୁଦ୍ଧଙ୍କ ଯେତେବେଳେ ସେ ଭିକ୍ଷା ମାଗିବାକୁ ଆସିଛନ୍ତି, ତାଙ୍କ ପତ୍ନୀ ଆସିଛନ୍ତି। ତାଙ୍କ ପତ୍ନୀ କହିଛନ୍ତି ଯେ ମୁଁ ଆଉ ତୁମର ସ୍ୱାମୀ ନୁହେଁ, ମୁଁ ଜଗତ ପାଇଁ, ଜଗତକୁ ଉଦ୍ଧାର କରିବା ପାଇଁ ଜଣେ ସନ୍ନ୍ୟାସୀ, ତେଣୁ ସେ ମୋତେ କିଛି ଭିକ୍ଷା ଦିଅ। ତାଙ୍କ ପତ୍ନୀ ହେଠୁ କହିଛନ୍ତି, ତାଙ୍କ ପୁଅକୁ ଆଣିକି ଦେଇଛନ୍ତି, କହିଲେ ଇଏ ହେଉଛି ତୁମର ଭିକ୍ଷା, ଏଇ ପୁଅକୁ ନେଇକି ତୁମେ ତୁମ ଭଳିଆ ଗୋଟେ ଭଲ ମଣିଷ କରିକି ବାହାର କରିବ। ତେଣୁ ମାଆର ମମତା ଏଠି, ସେ ନିଜକୁ ନିଜ ପୁଅକୁ ନିଜଠାରୁ ତ୍ୟାଗ କରିଦେଇଛନ୍ତି ସଂସାର ପାଇଁ। ଇଏଟା ଗୋଟେ ବହୁତ ଆଦର୍ଶବାଦର କଥା। ତାପରେ ଆସିଛି ଆମେ ଗୋଟେ ସାକ୍ଷାତକାର ଦେଖିଛେ। ସାକ୍ଷାତକାର କାରଣ ଝୁମକା ସମ୍ପାଦକ। ଝୁମକା ସମ୍ପାଦକ ମାନସ ରଞ୍ଜନ ସାମଲଙ୍କ ସହ ସାକ୍ଷାତ କରିଛନ୍ତି ଜ୍ୟୋତିର୍ମୟୀ ମହାନ୍ତି। କେଡ଼େ ସୁନ୍ଦର ପ୍ରଶ୍ନ ଗୁଡ଼ିଏ ପଚାରିଛନ୍ତି, ତାର ଉତ୍ତର ମଧ୍ୟ ସେ ଦେଇଛନ୍ତି। ଆମେ ଜଣେ ଭଲ ମଣିଷକୁ ଜାଣିବା ପାଇଁ ହେଲେ ଆମକୁ ତାଙ୍କ ବିଷୟରେ କିଛି ସଂଗ୍ରହ କରିବା ଉଚିତ।
ସେ କେମିତି କ'ଣ କେଉଁଥିରୁ କେମିତି କ'ଣ କଲେ ସେ ଭଲ ହେଲେ, ତାଙ୍କର ପ୍ରୟାସ କ'ଣ, ତାଙ୍କର ନିଷ୍ଠା କ'ଣ, ତାଙ୍କର ସାଧନା କ'ଣ, ଏ ବିଷୟରେ ଏ ଯେଉଁ ପ୍ରଶ୍ନ ଉତ୍ତରରୁ ଅନେକ କଥା ଜଣାପଡ଼େ। ତେଣୁ ଏଇ ସାକ୍ଷାତକାର ମଧ୍ୟ ପିଲାମାନଙ୍କ ପାଇଁ ଉପାଦେୟ। ଅମିତାଭ ଖିଲାରଙ୍କର ଗୋଟେ ପୁରସ୍କାର ପ୍ରାପ୍ତ ଶିଶୁ ଚଳଚ୍ଚିତ୍ର। ଏଥିରେ ଗୋଟେ ଶିଶୁ ଚଳଚ୍ଚିତ୍ରର ତାର କଥାବସ୍ତୁରେ ଯେଉଁମାନେ ଅଂଶ ମାନେ ଅଭିନୟରେ ଯେଉଁମାନେ ଅଂଶଗ୍ରହଣ କରିଛନ୍ତି, ତାଙ୍କ ବିଷୟରେ ସେ ପିଲାମାନଙ୍କ ପାଇଁ ବହୁତ କିଛି ଏଥିରେ ଦେଇଛନ୍ତି, ଯେଉଁଟାକି ସେମାନେ ଜାଣିବେ ଯେ ଏମିତି ବି ଅଭିନୟ କରିକି ପିଲାମାନେ ସେତେବେଳେ ସୁନ୍ଦର ସୁନ୍ଦର କଥାବସ୍ତୁକୁ ଚିତ୍ରଣ କରିପାରୁଛନ୍ତି। ତାପରେ ତୁମ ପାଇଁ ଖବର, ଏଥିରେ ଡୋନାଲ୍ଡ ଟ୍ରମ୍ପ ହେଲେ ଆମେରିକାର ରାଷ୍ଟ୍ରପତି, ୟା ଉପରେ ଟିକେ ଧାରଣା ଦେଇଛନ୍ତି। ଇସ୍ରୋର 100ତମ ଉତ୍କ୍ଷେପଣର ସଫଳତା ତାପରେ ଦେଇଛନ୍ତି। ଇସ୍ରୋର ନୂଆ ମୁଖ୍ୟ କିଏ, ଏସବୁ ବିଷୟ ପିଲାମାନଙ୍କର ଟିକେ ସାଧାରଣ ଜ୍ଞାନ ବୃଦ୍ଧି ହେବା ପାଇଁ ଏସବୁ ଜିନିଷ ଦେଇଛନ୍ତି। ଓଡ଼ିଶାର ନୂଆ ରାଜ୍ୟପାଳ, ତାପରେ ଅଷ୍ଟ୍ରେଲିଆନ୍ ଓପନ୍, ତାପରେ ଦେଇଛନ୍ତି ପଦ୍ମ ପୁରସ୍କାର। ଆମ ଓଡ଼ିଶାର ଯେଉଁ ଚାରିଜଣ ପାଇଛନ୍ତି, ଅଶୋକ ମହାପାତ୍ର ଆଉ ଶତପଥୀ, ଏମାନଙ୍କର ଏଇ ଚାରିଜଣଙ୍କର ଫଟୋ ସେ ଏଥିରେ ଖୁବ୍ ସୁନ୍ଦର ଭାବରେ ଦେଇଛନ୍ତି। ICC ଶ୍ରେଷ୍ଠ କ୍ରିକେଟର ବୁମରା ଓ ମନ୍ଧାନା, ଏମାନଙ୍କ ଉପରେ ମଧ୍ୟ ସେ ଗୁଡ଼ାଏ ନଲେଜ ଦେଇଛନ୍ତି ପିଲାଙ୍କୁ। ତେଣୁ ସମ୍ପାଦିକାଙ୍କର ଏସବୁ ସବୁଆଡ଼କୁ ଦେଖିକି ବହିଟିକି କରିଛନ୍ତି, ସେଥିପାଇଁ ପିଲାମାନଙ୍କ ପାଇଁ ଏଇଟା ବହୁତ ଉପାଦେୟ। ପିଲାମାନେ ବାହାରୁ କିଛି ନ ଜାଣିଲେ ବି ଏଇ ବହିଟି ଦେଖିଲେ ବହୁତ କିଛି ଜାଣିପାରିବେ। ତାପରେ ଆସିଛି କୁନାକୁନିଙ୍କ ପାଠଶାଳା। କେଦାର ପୃଷ୍ଟିଙ୍କୁ ଧନ୍ୟବାଦ ଦେବି ଏଥିପାଇଁ ଯେ ଖୁବ୍ ମନନ ଚିନ୍ତନ କରିକି ସେ ଯେଉଁ କୁନାକୁନିଙ୍କ ପାଠଶାଳାଟି କରିଛନ୍ତି। ପିଲାମାନଙ୍କର ବୁଦ୍ଧିର ଆବଶ୍ୟକତା ଏଥିରେ, ମାନେ ମୁଣ୍ଡ ଖେଳିକିରି କେମିତି ସେମାନେ କରିପାରିବେ ସେଇଟା ତ ନିହାତି ପାଠଶାଳାରୁ ଶିକ୍ଷା କରିବେ। ତାପରେ ଆସିଲା ବାଟ ବତାଅ। ବାଟ ବତାଅ ମଧ୍ୟ ଗୋଟେ ପିଲାଙ୍କର ଏଇଟା ସବୁ ବୌଦ୍ଧିକ ଖେଳ। ତାପରେ ଆସିଛି ତାଙ୍କର ଜାଣିଛ କି। ଜାଣିଛ କିରି ଗୋଟେ ପ୍ରଶ୍ନ ଉତ୍ତର ଦେଇଛନ୍ତି। ଏଠି ଗୋଟେ ପିଲା ମୁଣ୍ଡ ଖେଳେଇକି ଦେଖିବେ ପାର୍ଥକ୍ୟ ଖୋଜ। ପାର୍ଥକ୍ୟ ଖୋଜରେ ଦୁଇଟି ଏକା ଭଳିଆ ଚିତ୍ର, କିନ୍ତୁ ତା ଭିତରେ କେଉଁଠି ଟିକେ ସିଲି ମାନେ ଛୋଟ ଛୋଟ ଛଡ଼ା ହେଇଯାଇଛି, ସେଇଟା ତାଙ୍କ ସେ ପିଲା ନିଶ୍ଚୟ ମୁଣ୍ଡ ଖେଳିକି ତା ଭିତରେ ବାହାର କରିବେ। ଏଇଟା ଗୋଟେ କୁତୂହଳର ଚିତ୍ର। ତାପରେ ଆସିଛି ଶବ୍ଦଧନ୍ଦା। ଶବ୍ଦଧନ୍ଦା ମଧ୍ୟ ଖୁବ୍ ଆକର୍ଷଣୀୟ ହେଇଛି। ମାନେ କେମିତି କ'ଣ କଲେ ସେ କେଉଁ ଶବ୍ଦଟା କେଉଁଠି ରହିବ, କ'ଣ ହେବ, ୟା ଉପରେ ମଧ୍ୟ ସେ କରିଛନ୍ତି। ଶେଷରେ ବୀଣାପାଣିଙ୍କର ଗୋଟେ ସୁନ୍ଦର ଚିତ୍ର ସେ ଆଙ୍କିଛନ୍ତି, ଏଠି ଅଙ୍କା ହେଇଛି, ଯାହାକୁ ରଙ୍ଗ ଦେବା ଲାଗି କୁହାହେଇଛି ଏଇଟା। ଏଥିରେ ତାପରେ ଅଛି ତୁମ ତୁଳିରୁ। ତୁମ ତୁଳିରୁ ହେଇଛି ସମସ୍ତ ଛୋଟ ଛୋଟ ପିଲା ସବୁ ଯେଉଁମାନେ ପଠେଇଛନ୍ତି ଫଟୋ, ତାଙ୍କର ଫଟୋ ଚିତ୍ର ସବୁ ପଠେଇଛନ୍ତି, ତାଙ୍କର ଫଟୋ ବାହାରିଛି। ସେ ଫଟୋ ଗୁଡ଼ିକ ସେ ପିଲା ଯେତେବେଳେ ଦେଖିବେ ଉତ୍ସାହିତ ହେଇକିରି ଆହୁରି ଅଧିକାରୁ ଅଧିକା ଫଟୋ କରିବା ପାଇଁ ତାଙ୍କର ଆଗ୍ରହ ହେବ। ଆମ ରଙ୍ଗୀନ ଦୁନିଆ ପାଇଁ ଗୋଟେ ରଙ୍ଗୀନ ପତ୍ରିକା ଆବଶ୍ୟକତା ଅଛି ଛୁଆଙ୍କ ପାଇଁ। ତେଣୁ ପିଲାମାନଙ୍କ ପାଇଁ ଏ ପତ୍ରିକା ବହୁତ ଭଲ ହେଇଛି, ବହୁତ ଭଲ ହେଇଛି। ଏଇଟା ଆଗକୁ ଆଗକୁ ଆହୁରି ଚାଲୁ, ୟାର ନାଁ ଆହୁରି ୱାର୍ଲଡରେ ବିଖ୍ୟାତ ହଉ ବୋଲି ମୁଁ ଚାହୁଁଛି।